5 ଦିନ ପ୍ରବଳ ବର୍ଷିବ। ରାଜ୍ୟରେ ଆରମ୍ଭ ହୋଇଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା। ମାଲକାନଗିରି ସହ କୋରାପୁଟ, ଗଜପତି ଜିଲ୍ଲାର କେତେକ ଭାଗରେ ମୌସୁମୀ ପ୍ରବେଶ କରିଛି। ଖୁବ୍ ଶୀଘ୍ର ସାରା ରାଜ୍ୟକୁ ମୌସୁମୀ ବାୟୁ ଛୁଇଁବ। ଆଗାମୀ 4ରୁ 5 ଦିନରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏବଂ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। କେତେକ ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହୋଇପାରେ। ଏହାଫଳରେ ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ସେପଟେ ପଶ୍ଚିମ ଏବଂ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ସେପଟେ ଗତକାଲି ଅପରାହ୍ନରୁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ଲାଗି ରହିଛି। ଡହ ଡହ ଖରାରୁ ମୁକ୍ତି ମିଳିଥିବାରୁ ଜନସାଧାରଣ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ଅନ୍ୟପଟେ ୱାଟର ଲଗିଂ ଏଡ଼ାଇବା ପାଇଁ ପୌର ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଯେଉଁଭଳି ଭାବରେ ତାତି ରହିଥିଲା ସେଥିରୁ ମୁକ୍ତି ମିଳିଛି, କିନ୍ତୁ ଅନ୍ୟପଟେ ମୌସୁମୀ ବର୍ଷା ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିବ, ପାଣି କେମିତି ନ ଜମିବ ଏବଂ ସମସ୍ତ ପ୍ରକାର ଯାତାୟାତ ସୁବିଧା ହୋଇପାରିବ ସେଥିପ୍ରତି ପ୍ରଶାସନ କିଭଳି ନଜର ରଖିଛି ଏବଂ ଚିତ୍ର କେମିତି ଦେଖୁଛନ୍ତି, ଆଜିର ଚିତ୍ର କେମିତି ରହିଛି, ବର୍ଷା କେମିତି ହେଉଛି?
ହଁ ମଧୁସୂଦନ, ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ବିଗତ କିଛି ଦିନ ଧରି ସବୁ ଲୋକଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳୁଥିଲା, ଓହ କି ଗରମ। କିନ୍ତୁ ଗତକାଲି ଠାରୁ ଚିତ୍ର ବଦଳି ଯାଇଛି, ପାଗ ବଦଳି ଯାଇଛି। ଏଥିପାଇଁ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳୁଛି, ଓହ କି ଥଣ୍ଡା। ମାନେ ସମସ୍ତେ ଖୁସି ଅନୁଭବ କରୁଛନ୍ତି, ସମସ୍ତେ ଆଶ୍ୱସ୍ତ ଅନୁଭବ କରୁଛନ୍ତି, କାରଣ ଯେଉଁ ଲଗାତାର ଭାବେ ଯେଉଁ ପ୍ରକାର ଖରାର ତାତି ରହିଥିଲା ସେଥିରୁ ସମସ୍ତଙ୍କୁ ମୁକ୍ତି ମିଳିଛି। କାରଣ ଗତକାଲି ଠାରୁ ଯଦି ଆମେ ବ୍ରହ୍ମପୁର ସହର କଥା କହିବା, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଯଦି ଆମେ ଦକ୍ଷିଣ ଓଡ଼ିଶା କଥା କହିବା, ତାହେଲେ ବିଭିନ୍ନ ସ୍ଥାନରେ ଗତକାଲି ଠାରୁ ବର୍ଷା ଆରମ୍ଭ ହୋଇସାରିଛି। ଏଇ ବ୍ରହ୍ମପୁର ସହରରେ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, ଅର୍ଥାତ୍ ଗତକାଲି ଅପରାହ୍ନରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଉଥିଲା। ଏବେ ବି ଟିକେ ଟିକେ ଅନୁଭୂତ ହେଉଛି, ଝିପିଝିପି ବର୍ଷା ଟିକେ ଅନୁଭୂତ ହେଉଛି। ଅନ୍ୟପଟେ ଆମେ ଦେଖୁଛେ ପାଗ ଯେହେତୁ ପୁରା କୋହଲା ଅଛି, ଥଣ୍ଡା ପାଗ ଅଛି, ତ ସମସ୍ତେ ବର୍ତ୍ତମାନ ଯେଉଁ ଆମେ କହୁଥିଲେ ଯେ ଟିକେ ଖରା ହେଲେ ଯେମିତି ସମସ୍ତେ ଛତା ଧରିକି ମୁଣ୍ଡେଇକି ଘରୁ ବାହାରୁଥିଲେ, କିନ୍ତୁ ଏବେ ଯେହେତୁ ବର୍ଷା ଆସିଯାଇଛି ଏଥିପାଇଁ ସମସ୍ତେ ବର୍ଷା ଅର୍ଥାତ୍ ରେନକୋଟ୍ ପିନ୍ଧିକି ବାହାରୁଛନ୍ତି। ତ ଭାଇଙ୍କୁ ପଚାରେ କ'ଣ କହିବେ ଆଜ୍ଞା, ଯେଉଁ ବର୍ଷାର ବର୍ତ୍ତମାନ ଆସିଯାଇଛି, ଖରାରୁ ମୁକ୍ତି ମିଳିଛି, ରେନକୋଟ୍ ବର୍ତ୍ତମାନ ଖୋଜା ପଡ଼ୁଛି?
ହଁ ସାର୍, ପୂର୍ବରୁ ତ ବହୁତ ଦିନ ହେଲା ବହୁତ ପ୍ରବଳ ଗରମ ହେଉଥିଲା, ବର୍ତ୍ତମାନ ବହୁତ ଆଶ୍ୱସ୍ତି ମିଳିଛି, କାହିଁକିନା ବର୍ଷା ହେଉଛି, ଟିକେ ଭଲ ଲାଗୁଛି। ଭଲ ଲାଗୁଛି।
ଓକେ, ରେନକୋଟ୍ ଆଗରୁ ରେଡି କରି ରଖିଥିଲେ ନା ବର୍ଷା ହେଲା?
ଗାଡ଼ିରେ ରଖିକି ବୁଲୁଛି।
ଓକେ, ତ ଅନ୍ୟପଟେ ଆମେ ଦେଖୁଛେ ଯେ ଯେଉଁ ଦୋକାନ ଗୁଡ଼ିକ ଅଛି, ସେଠି ଦୋକାନ ଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ରେନକୋଟ୍ କଥା ଆମେ କହିବା, ରେନକୋଟ୍ ଗୁଡ଼ିକ ବର୍ତ୍ତମାନ ବିକ୍ରି ହେଉଛି, ଯେଉଁଟାକି ଗତକାଲି ପର୍ଯ୍ୟନ୍ତ ଭିତରେ ରହିଥିଲା, ଆଜି ବାହାର କରାହେଇଛି। ଆଜ୍ଞା, ଗତକାଲି ପର୍ଯ୍ୟନ୍ତ ଏସବୁ ଭିତରେ ଆପଣ ରଖିଥିଲେ, ଆଜି କିନ୍ତୁ ବାହାର କରିଛନ୍ତି।
ବାହାର କରାଗଲା। ବର୍ଷା ହେବା ଇଏ ବର୍ଷାର ଯେଉଁ ପ୍ରକାର ହେଲା, ରେନକୋଟ୍ ସମସ୍ତଙ୍କୁ ନିହାତି ଦରକାର। ପିଲାମାନଙ୍କର ସ୍କୁଲ ଫୁଲ ଖୋଲା ହେଲା, ତାପରେ ଏମାନଙ୍କୁ ନିହାତି ଦରକାର ଜିନିଷ, ସେଥିପାଇଁ ଆମେ ଗୋଟେ ଦିନ ଆଗରୁ ପ୍ରିପେୟାର ହେଇଗଲୁ। ବର୍ଷା ହେଉଛି ବୋଲି ବହୁତ ଖୁସି ବି ଲାଗିଲା। ବର୍ଷା ବି ହେଉଛି, ମାନେ ଯେଉଁ ପ୍ରକାର ଗୁଳିଗୁଳି ଥିଲା।
ନିଶ୍ଚିତ ସମସ୍ତେ ଖୁସି। ମଧୁସୂଦନ, ଆମେ କହିପାରିବା ଯେ ଚାଷୀ କୂଳ ମଧ୍ୟ ଖୁସି, କାରଣ ସେମାନେ ଅପେକ୍ଷା କରିଥିଲେ କେତେବେଳେ ବର୍ଷା ଆସିବ, ତାଙ୍କର କ୍ଷେତକୁ ଯେଉଁ ପାଣିର ଆବଶ୍ୟକତା ରହିଛି ତାହା ମେଣ୍ଟାଇ ଦିଆଯାଇପାରିବ। ଅନ୍ୟପଟେ ଯଦି ଆମେ ବ୍ରହ୍ମପୁର ମହାନଗର ନିଗମ କଥା କହିବା, ପ୍ରଶାସନ ମଧ୍ୟ ପୁରା ମାତ୍ରାରେ ପ୍ରସ୍ତୁତ ହେଇକି ଅଛନ୍ତି। ଯଦି କୋଉଠି ୱାଟର ଲଗିଂ ହେଉଛି, ଯଦି କୋଉଠି ନାଳର ପାଣି ଓଭରଫ୍ଲୋ ହେଉଛି, ତାକୁ କେମିତି ଏଡ଼ାଇ ଦିଆଯାଇପାରିବ, ସେ ଅସନାକୁ କେମିତି ବାହାର କରି ଦିଆଯାଇପାରିବ, ଯେଉଁଠି କିଛି ଯଦି ଅଳିଆ ଆବର୍ଜନା ରହିକି ଯଦି ନାଳ ଚୋକ୍ ହେଉଛି, ତାକୁ କେମିତି ତୁରନ୍ତ ସଫା କରାଯାଇପାରିବ, ଏଥିପାଇଁ ଯେଉଁ ପୁରା ଟିମ୍ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ଏହା ସହିତ ଜେସିବି ମେସିନ୍ ମଧ୍ୟ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ଯେଉଁ ତଳ ଦିନର ଯେଉଁ ପ୍ରକାର ଅନୁଭୂତି ଆମେ ଦେଖୁଥିଲେ, ଯେଉଁ ପ୍ରକାର ଚିତ୍ର ଆମେ ଦେଖୁଥିଲେ, ବ୍ରହ୍ମପୁର ସହରରେ ଅଚାନକ ବର୍ଷା ହେଲେ ଯେଉଁ ରାସ୍ତା ଉପରେ ପାଣି ବହୁଥିଲା, ନାଳ ଗୁଡ଼ିକ ଚୋକ୍ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ସେସବୁ ଚିତ୍ର ବଦଳି ଯାଇଛି। ଧୀରେ ଧୀରେ ଗୋଟେ ଭଲ ପରିବେଶ ମଧ୍ୟ ଗୋଟେ ସୃଷ୍ଟି ହେଉଛି, କାରଣ ଯେଉଁ ପୂର୍ବରୁ ଯେମିତି ଅଚାନକ ବର୍ଷା ହେଲେ ରାସ୍ତା ଉପରେ ଲଗାତାର ଭାବେ ପାଣି ବହୁଥିଲା, ଲୋକମାନେ ଯାତାୟାତ କରିପାରୁନଥିଲେ, ଏବେ କିନ୍ତୁ ସେ ପ୍ରକାର ସ୍ଥିତି ଆଉ ନାହିଁ। ସ୍ଥିତିରେ ବହୁତ କିଛି ସୁଧାର ଆସିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।